ଶ୍ରେଷ୍ଠ ଫରେଷ୍ଟ ଗାର୍ଡ ଭାବେ ପୁରସ୍କୃତ ହେଲେ ନୟାଗଡ଼ର ସନ୍ତୋଷ ପ୍ରଧାନ। ଜଙ୍ଗଲ ଓ ପରିବେଶ ବିଭାଗ ରାଜ୍ୟ ସରକାରଙ୍କର ରାଜ୍ୟସ୍ତରୀୟ ବିଶ୍ୱ ବନ ଦିବସ ଅବସରରେ ନୟାଗଡ଼ ଜିଲ୍ଲା ଗଣିଆ ରେଞ୍ଜ ସଦର ଫରେଷ୍ଟ ଗାର୍ଡଙ୍କୁ ନୟାଗଡ଼ ଜିଲ୍ଲାର ଶ୍ରେଷ୍ଠ ଫରେଷ୍ଟ ଗାର୍ଡ ଭାବେ ପୁରସ୍କୃତ କରିଛନ୍ତି ଜଙ୍ଗଲ ଓ ପରିବେଶ ବିଭାଗର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ଜିଲ୍ଲାର ଶ୍ରେଷ୍ଠ ଫରେଷ୍ଟ ଗାର୍ଡ ଭାବେ ପୁରସ୍କୃତ ହୋଇଛନ୍ତି ଗଣିଆ ରେଞ୍ଜର ଫରେଷ୍ଟ ଗାର୍ଡ ସନ୍ତୋଷ ପ୍ରଧାନ। ମାନ୍ୟବର ମନ୍ତ୍ରୀ ତାଙ୍କୁ ମାନପତ୍ର, ପଦକ ସହିତ 5000 ଟଙ୍କାର ଏକ ଚେକ୍ ପ୍ରଦାନ କରିଛନ୍ତି। ଗଣିଆରେ ଦୁଇ ଦୁଇଟି ଫରେଷ୍ଟ ବିଟ୍ରେ ନିଜର କାର୍ଯ୍ୟ ଠିକ୍ ଭାବେ ସମ୍ପାଦନ କରୁଥିବା ତଥା ଜିଲ୍ଲାର ବିଭିନ୍ନ କାର୍ଯ୍ୟରେ ନିଜକୁ ନିୟୋଜିତ କରିଥିବା ଏହି ଗାର୍ଡ ଜଣକ ପୁରସ୍କାର ପାଇବା ପରେ ଅତ୍ୟନ୍ତ ଗର୍ବ ଅନୁଭବ କରିଛନ୍ତି। ତାଙ୍କର ଏହି ସଫଳତା ପାଇଁ ସେ ଡିଏଫ୍ଓ ଧନରାଜ HD ଓ ଗଣିଆ ରେଞ୍ଜର ସୋନାଲି ସିଂହଙ୍କୁ ପ୍ରଦାନ କରିଛନ୍ତି। କୋଭିଡ ସମୟରେ କର୍ମଚାରୀ ଅଭାବ ସତ୍ତ୍ୱେ ଘରକୁ ନ ଯାଇ ରେଞ୍ଜ କାର୍ଯ୍ୟାଳୟରେ ସଙ୍ଗରୋଧରେ ରହି ଗାର୍ଡ ସନ୍ତୋଷ ପ୍ରଧାନ କାର୍ଯ୍ୟ କରିଥିବାରୁ ରେଞ୍ଜର ସୋନାଲି ସିଓ ତାଙ୍କୁ ଧନ୍ୟବାଦ ପ୍ରକାଶ କରିବା ସହିତ କୃତଜ୍ଞତା ଜ୍ଞାପନ କରିଛନ୍ତି। ଜଣେ ସଚ୍ଚୋଟ, କର୍ତ୍ତବ୍ୟନିଷ୍ଠ କର୍ମଚାରୀ ଭାବେ ବେଶ ଜଣାଶୁଣା ଶ୍ରୀଯୁକ୍ତ ସନ୍ତୋଷ କୁମାର ପ୍ରଧାନ। ତେବେ ସେ ତାଙ୍କ ପ୍ରତିକ୍ରିୟାରେ କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
ବିଶ୍ୱ ବନ ଦିବସରେ ଆପଣଙ୍କୁ ନୟାଗଡ଼ ଜିଲ୍ଲାର ଶ୍ରେଷ୍ଠ ଫରେଷ୍ଟ ଗାର୍ଡ ଭାବେ ପୁରସ୍କୃତ କରାଯାଇଛି, କ'ଣ କହିବେ, କେତେ ଖୁସି ଅଛନ୍ତି?
ହଁ, ମୁଁ ଖୁସି ଅଛି, କିନ୍ତୁ ମୋର ଅଫିସର ବା ଆମ ଗଣିଆ ରେଞ୍ଜର ମ୍ୟାଡ଼ାମ ସୋନାଲି ସିଂହ ଏବଂ ଡିଭିଜନ ଡିଏଫ୍ ସାର୍ ଧନରାଜ ସାର୍, ସେମାନଙ୍କ ଆଶୀର୍ବାଦରୁ ମୁଁ ଆଜି ଏଇ ପଦବୀ ହାସଲ କରିପାରିଛି। ଆଉ ମୁଁ ଛୋଟ କର୍ମଚାରୀ ହେଲେ ବି ମୁଁ ମୋର କାର୍ଯ୍ୟଦକ୍ଷତା ଅନୁସାରେ କାର୍ଯ୍ୟ କରି ଚାଲୁଅଛି। ଏହି କର୍ମ, ମୁଁ ଯେଉଁ କର୍ମ କରିଛି, ଏହା ହେଉଛି ଭଗବାନଙ୍କର ଆଶୀର୍ବାଦ।
ତଥାପି ଆପଣଙ୍କୁ ଗଣିଆରେ କେଉଁ କେଉଁ ବିଟ୍ର ଦାୟିତ୍ୱ ଦିଆଯାଇଛି?
ଗଣିଆ ହେଉଛି ମୋର ପୋଷ୍ଟିଂ ଆଉ ବିଟ୍, ଆଉ ତା ସତ୍ତ୍ୱେ ମୋତେ ଡଙ୍କାସାହି ବିଟ୍ର ଦାୟିତ୍ୱ ଦେଇଛନ୍ତି ଏବଂ ଆଉ ଲଙ୍ଗଳକଟା ବିଟ୍ର ଦାୟିତ୍ୱ ମଧ୍ୟ ମୋତେ ଦେଇଛନ୍ତି।
ବର୍ତ୍ତମାନ ସାରା ଓଡ଼ିଶାରେ ବିଭିନ୍ନ ଜଙ୍ଗଲରେ ନିଆଁ ଲାଗୁଛି, ତଥାପି ଆପଣ ଜନସାଧାରଣଙ୍କୁ କ'ଣ ସଚେତନ କରାଇବେ, କ'ଣ କହିବେ?
ଜନସାଧାରଣଙ୍କୁ ଏତିକି ଅନୁରୋଧ କରୁଛି, ଆପଣମାନେ ଆମ ସାଙ୍ଗରେ ଟିକେ ସହଯୋଗ କରନ୍ତୁ ଏବଂ ଆପଣ ଆମକୁ ଟିକେ ଖବର ଦିଅନ୍ତୁ। ତୁରନ୍ତ ଦେଲେ ଆମେ ସଜାଗ ଅଛୁ, ଆମ ଷ୍ଟାଫ୍ ସଜାଗ ଅଛନ୍ତି। ମୁଁ ବି ନିଜେ ଯାଇ ମୋ ଷ୍ଟାଫ୍ଙ୍କୁ ଧରି ଯାଇ ଆମେ ନିଆଁଟାକୁ ଆମେ ନିୟନ୍ତ୍ରଣକୁ ଆଣିପାରିବା।
ନୟାଗଡ଼ରୁ ଦେବୀପ୍ରସାଦ ଦାସଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।